ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ପୃଥିବୀ ଇତିହାସର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମର ଅଛି ପ୍ଲସ୍ ଫାର୍ଷ୍ଟ ଇୟର ଇତିହାସ ବହିରେ, ଯାହାର ନାମ ହେଉଛି ପ୍ରଥମ ବିଶ୍ୱଯୁଦ୍ଧ। ସେହି ବିଷୟଟି ଆଜି ଆମେ ଅତି ଡିଟେଲ ଭାବରେ, ଅତି ପୁରା ସୁନ୍ଦର ଭାବରେ ଗପ ମାଧ୍ୟମରେ ଆଜି ଆମେ ପଢ଼ିବା ଏବଂ ବୁଝିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ବନ୍ଧୁଗଣ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଏବଂ ଏହି ବିଷୟ ପଢ଼ି ସାରିଲା ପରେ ମୁଁ କିଛି କୋଶ୍ଚିନ୍ ଟାସ୍କ ମାଧ୍ୟମରେ ଆପଣମାନଙ୍କୁ ଦେବି, ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବେ। ତ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆମେ ପ୍ରଥମ ବିଶ୍ୱଯୁଦ୍ଧ ବିଷୟଟି ପଢ଼ିବା। ତ ପ୍ରଥମ ବିଶ୍ୱଯୁଦ୍ଧର ଷ୍ଟୋରି ବୁଝିବା ପୂର୍ବରୁ, ଷ୍ଟୋରିଟି କ'ଣ କେମିତି ବୁଝିବା ପୂର୍ବରୁ ଆମକୁ ପ୍ରଥମେ କେତେଟା ପଏଣ୍ଟ ଉପରେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ରହିଛି, ସେଇ ପଏଣ୍ଟ ଗୁଡ଼ାକ ଆମେ ପ୍ରଥମେ ମନେ ରଖିଦେଲେ ଷ୍ଟୋରିଟା ଆମକୁ ବୁଝିବା ପାଇଁ ସହଜ ହେବ। ତ ପଏଣ୍ଟ ଗୁଡ଼ାକ ମୁଁ ପ୍ରଥମେ କହିବି କ'ଣ କ'ଣ, ଆପଣମାନେ ସେଗୁଡ଼ିକ ଖାତାରେ ନୋଟ୍ କରିଖିବେ। ତ ଦେଖ, ପ୍ରଥମ ପଏଣ୍ଟଟି କ'ଣ ନା ସମୟ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପ୍ରଥମ ବିଶ୍ୱଯୁଦ୍ଧର ସମୟଟି କେତେରୁ କେତେ ପର୍ଯ୍ୟନ୍ତ। ଆମେ ଖାଲି ଜାଣିଦେଇଛେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା କେବେ ନା 1914 ମସିହାରେ, ଶେଷ ହୋଇଥିଲା କେବେ? 1918 ମସିହାରେ। ଇଏ ହେଉଛି ତାର ଆରମ୍ଭ ଶେଷ। କିନ୍ତୁ ଆମକୁ ମସିହା ସହିତ ମନେ ରଖିବାକୁ ପଡ଼ିବ। ପ୍ରଥମ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହୋଇଥିଲା 28 ଜୁଲାଇ, 28 ଜୁଲାଇ 1914 ଏବଂ ସମାପ୍ତ ହୋଇଥିଲା ଆମର 11 ନଭେମ୍ବର 1918। ଇଏ ହେଉଛି ପ୍ରଥମ ବିଶ୍ୱଯୁଦ୍ଧର ସମୟ ସୀମା। ଆରମ୍ଭ ହୋଇଥିଲା 1914 ମସିହାରେ ଏବଂ ସମାପ୍ତ ହୋଇଥିଲା 1918 ମସିହାରେ। ମସିହା ସହିତ ଯଦି ମନେ ରଖିବା, ଆରମ୍ଭ ହୋଇଥିଲା ଏଇଟା 1918, ଆରମ୍ଭ ହୋଇଥିଲା 28 ଜୁଲାଇ 1918 ଏବଂ ସମାପ୍ତ ହୋଇଥିଲା 11 ନଭେମ୍ବର 1918। ସରି ଫ୍ରେଣ୍ଡସ୍, ଏଇଟା ହେବ 1914। ଆମର ଆରମ୍ଭ ହୋଇଥିଲା 1914 ମସିହାରେ, 28 ଜୁଲାଇ 1914 ମସିହାରେ ଏବଂ ସମାପ୍ତ ହୋଇଥିଲା 11 ନଭେମ୍ବର 1918 ମସିହାରେ। ଇଏ ହେଉଛି ତାର ସମୟ। ଯଦି ସ୍ଥାନ କଥା ଦେଖିବା, ଇଏ ଏପରି ଏକ ଛୋଟିଆ ମୋଟିଆ ଯୁଦ୍ଧ ନୁହେଁ ଯେ ଯାହାକି ଗୋଟିଏ ସ୍ଥାନରେ ଏକା ସେଇ ଯୁଦ୍ଧଟି ସମାପ୍ତ ହେଇଯିବା ଆରମ୍ଭ ହେଇକିରି। ଇଏ ହେଉଛି ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧ କୁହାଯିବାର କାରଣ କ'ଣ? ପୃଥିବୀର, ବିଶ୍ୱର ଅଧିକାଂଶ ଦେଶ, ପାଖାପାଖି 37 ଦେଶ, ମନେ ରଖିବ ଦେଶ ସଂଖ୍ୟା 37। ଆଉ ଗୋଟେ ପଏଣ୍ଟ ମନେ ରଖିଦିଅ, ଦେଶ ସଂଖ୍ୟା ଆମର ଥିଲା 37। ସମଗ୍ର ପୃଥିବୀର 37 ଦେଶ, 37 ଦେଶ ଏହି ଯୁଦ୍ଧରେ ସାମିଲ ହେଇଥିଲେ। ସେ ସମୟର 1914 ମସିହାର 37ଟି ଦେଶ ଏହି ଯୁଦ୍ଧରେ ସାମିଲ ହେଇଥିଲେ। ତେଣୁକରି ଏହି ଯୁଦ୍ଧକୁ ନାମକରଣ କରାଗଲା ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ କାହିଁକି କୁହାଗଲା? 1939 ମସିହାରେ କ'ଣ ହେଇଥିଲା ନା ଆଉ ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1939 ମସିହାରେ ଆଉ ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଯେତେବେଳେ ସେଇ ବିଶ୍ୱଯୁଦ୍ଧ ହେଲା, ଏହାର ନାମକରଣ କରିଦିଆଗଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ସେଇ 1939 ମସିହାରେ ହେଇଥିବା ଯୁଦ୍ଧଟି ନାମକରଣ କରିଦିଆଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯେ ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇନଥିଲା, ସେ ପର୍ଯ୍ୟନ୍ତ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ କୁହା ନଯାଇ କେବଳ ବିଶ୍ୱଯୁଦ୍ଧ ବୋଲି କୁହାଯାଉଥିଲା। ତ ଦେଶ ସଂଖ୍ୟା କେତେ? 37। ସ୍ଥାନ, ଇଏ ତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହୋଇନଥିଲା। ଦେଶ ଦେଶ, ମହାଦେଶ ମହାଦେଶ ମଧ୍ୟରେ ଇଏ ଥିଲା ଲଢ଼େଇ। ତଥାପି ଯଦି ଆମେ ବିରାଟ ସ୍ଥାନ କଥା ଦେଖିବାକୁ ଯିବା, ୟୁରୋପ ମହାଦେଶ, ଏଥିରେ ଯୋଗଦାନ ଦେଇଥିବା ଦେଶ, ୟୁରୋପ ମହାଦେଶର ସବୁ ଦେଶମାନେ ଯୋଗଦାନ ଦେଇଥିଲେ ଏଠି। ୟୁରୋପ ମହାଦେଶର ସମସ୍ତ ଦେଶ ଏଠି ଯୋଗଦାନ କରିଥିଲେ। ତା ସହିତ ଆମର ଏସିଆ ମହାଦେଶର ମଧ୍ୟ ଦେଶଗୁଡ଼ିକ ଯୋଗଦାନ କରିଥିଲେ ଏବଂ ଆଫ୍ରିକା ମହାଦେଶର ଦେଶଗୁଡ଼ିକ ମଧ୍ୟ ଯୋଗଦାନ କରିଥିଲେ। ତ ସମୟ ଆମେ ମନେ ରଖିଲେ, ସମୟ କେବେ ନା 28 ଜୁଲାଇ 1914ରୁ 11 ନଭେମ୍ବର 1918। ଇଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧର ସମୟ। ଏବଂ ସ୍ଥାନ, କେଉଁ କେଉଁ ଦେଶ ମହାଦେଶ ମାନେ ଏଠି ଯୋଗଦାନ କରିଥିଲେ ଏ ଯୁଦ୍ଧରେ? ସେ ୟୁରୋପ ମହାଦେଶର ଥିବା ସମସ୍ତ ଦେଶ, ଏସିଆ ମହାଦେଶ ଏବଂ ଆଫ୍ରିକାର କିଛି କିଛି ଦେଶ ଏଥିରେ ଯୋଗଦାନ କରିଥିଲେ ବା ଏ ଯୁଦ୍ଧରେ ଲଢ଼େଇ କରିଥିଲେ। ଦେଶ ସଂଖ୍ୟା କେତେ ଥିଲା ଆମର? 37। 37ଟି ଦେଶ, 37ଟି ଦେଶ ଏହି ପ୍ରଥମ ବିଶ୍ୱଯୁଦ୍ଧରେ 37 ଦେଶ ଲଢ଼େଇ କରିଥିଲେ ପରସ୍ପର ସହିତ। ତ ଆଉ ଗୋଟେ ଯଦି ଦେଖିବା ଆମେ, ମାଧ୍ୟମ କ'ଣ ଥିଲା ଏମାନଙ୍କର, କିପରି ଏମାନେ ଯୁଦ୍ଧ କରୁଥିଲେ ମାଧ୍ୟମ, ଏମାନଙ୍କର ମାଧ୍ୟମ ଥିଲା ଜଳ, ସ୍ଥଳ ଓ ଆକାଶ। ତିନିଟି ମାଧ୍ୟମ ଥିଲା, ଜଳ, ସ୍ଥଳ ଓ ଆକାଶ। ଜଳ, ସ୍ଥଳ ଓ ଆକାଶ। ତିନିଟି ମାଧ୍ୟମରେ ଏମାନେ ଯୁଦ୍ଧ କରୁଥିଲେ। ଜଳପଥରେ ମଧ୍ୟ ଯୁଦ୍ଧ କରୁଥିଲେ, ସ୍ଥଳପଥରେ ମଧ୍ୟ ଯୁଦ୍ଧ ହେଉଥିଲା, ଆକାଶ ପଥରେ, ବାୟୁ ପଥରେ ମଧ୍ୟ ଥିଲା। ତାମାନେ ମାଧ୍ୟମ ଥିଲା ତିନିଟି, ଜଳ, ସ୍ଥଳ ଓ ଆକାଶ। ତାମାନେ ଏଇତିକି ପଏଣ୍ଟ ଆମର ମନେ ରଖିବାକୁ ପଡ଼ିବ। ଲୋକ ସଂଖ୍ୟା ଥିଲା ଆମର, କେତେ ଜଣ ଲୋକ ଏଠି ଯୋଗ ଦେଇଥିଲେ? ଲୋକ ସଂଖ୍ୟା ତ ସେମିତି ପର୍ଟିକୁଲାର ଜଣାଯାଏ ନାହିଁ, ପାଖାପାଖି ଆପ୍ରୋକ୍ସିମେଟ୍ ଧରାଯାଏ 6 କୋଟିରୁ ଅଧିକ ଲୋକ, 6 କୋଟିରୁ ଅଧିକ ଲୋକ ଏଇ ଯୁଦ୍ଧରେ ଯୋଗଦାନ କରିଥିଲେ। 6 କୋଟିରୁ ଅଧିକ ଲୋକ ଏଇ ଯୁଦ୍ଧରେ ଯୋଗଦାନ କରିଥିଲେ, 6 କୋଟିରୁ ଅଧିକ ଲୋକ। ଏବଂ ସେଥିରୁ 1 କୋଟି 70 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା। 1 କୋଟି 70 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା, 1 କୋଟି 70 ଲକ୍ଷ। ପାଖାପାଖି 1 କୋଟି 70 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏଇ ଭିତରେ ସାଧାରଣ ଲୋକ ମଧ୍ୟ ଥିଲେ ଏବଂ ସୈନ୍ୟବାହିନୀ ମାନେ ମଧ୍ୟ ଥିଲେ। ତାମାନେ ଚିନ୍ତା କର ବନ୍ଧୁଗଣ, ସେ ସମୟରେ 1914 ମସିହାରେ 1 କୋଟି 70 ଲକ୍ଷ, ସେ ସମୟରେ ଆମେ ଜାଣିଛେ ଲୋକ ସଂଖ୍ୟା ବହୁତ କମ୍ ଥିଲା ସାରା ପୃଥିବୀରେ, ପ୍ରତ୍ୟେକ ଦେଶରେ ମଧ୍ୟ ଲୋକ ସଂଖ୍ୟା ବହୁତ କମ୍ ଥିଲା। ସେ ସମୟର ଲୋକମାନଙ୍କ ତୁଳନାରେ 1 କୋଟି 70 ଲକ୍ଷ ମୃତ୍ୟୁ ମାନେ ତମେ ଚିନ୍ତା କର କେତେ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ବହୁତ କ୍ଷୟକ୍ଷତି ହେଇଥିଲା ଏ ଯୁଦ୍ଧରେ। ପ୍ରଥମ ବିଶ୍ୱଯୁଦ୍ଧ ଏପରି ଏକ ଯୁଦ୍ଧ, ଏପରି ଏକ ପରିଣାମ ଦେଇଥିଲା ଯାହାକି ଅତ୍ୟନ୍ତ ଦୟନୀୟ ପରିସ୍ଥିତି ହେଇଯାଇଥିଲା ସମଗ୍ର ବିଶ୍ୱରେ। ଯେତେ ସବୁ ବଡ଼ ବଡ଼ ଦେଶ ବି ବର୍ତ୍ତମାନ ଅଛନ୍ତି, ଇଂଲଣ୍ଡ, ଜର୍ମାନ, ଆମେରିକା, ରୁଷିଆ, ସମସ୍ତଙ୍କର ସ୍ଥିତି ପୁରା ଅସମ୍ଭାଳ ହୋଇଯାଇଥିଲା, ଦୟନୀୟ ପରିସ୍ଥିତି ହେଇଥିଲା ଏଇଭଳି ବିଶ୍ୱଯୁଦ୍ଧ। ତ ଏଇ ସମଗ୍ର ବିଶ୍ୱଯୁଦ୍ଧ, ଏଇ ହେଉଛି ତାଙ୍କର ପଏଣ୍ଟ। ତ ସମଗ୍ର ବିଶ୍ୱଯୁଦ୍ଧ ମୁଁ ଷ୍ଟୋରି ଆକାରରେ ଆପଣମାନଙ୍କୁ କହିବି, ଆମେ କ୍ଲିୟରଲି ସବୁ ବୁଝିବା, କୌଣସି ବ୍ୟସ୍ତ ହେବାର ନାହିଁ। ତ ଏତିକି ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଯୁଦ୍ଧ କାହା କାହା ଭିତରେ ହେଇଥିଲା ନା, ଗୋଟିଏ ହେଉଛି କେନ୍ଦ୍ର ଶକ୍ତି, ସବୁ ଦେଶର ଲୋକମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ଗୋଟିଏ ହେଉଛି କେନ୍ଦ୍ର ଶକ୍ତି ଆଉ ଅନ୍ୟଟି ହେଉଛି ମିତ୍ର ଶକ୍ତି। ଗୋଟିଏ ହେଉଛି କେନ୍ଦ୍ର ଶକ୍ତି ଓ ଅନ୍ୟଟି ହେଉଛି ମିତ୍ର ଶକ୍ତି। ଏଇ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେଇଥିଲା। ଏଇ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଦୁହିଁଙ୍କ ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପାଦିତ ହେଇଥିଲା। ଯେତିକି ଦେଶ ସବୁ ରହିଲେ ଏଇ ଦୁଇଟି ଦଳରେ ଭାଗ ହୋଇଯାଇଥିଲେ। ଗୋଟିଏ ଦଳ ହେଉଛି କେନ୍ଦ୍ର ଶକ୍ତି ଆଉ ଗୋଟିଏ ଦଳ ହେଉଛି ମିତ୍ର ଶକ୍ତି। ଏହି ଦୁହିଁଙ୍କ ମଧ୍ୟରେ, ଏହି ଦୁଇ ଦଳ ମଧ୍ୟରେ, କେନ୍ଦ୍ର ଶକ୍ତିରେ ଥିଲେ ଅନେକ ଦେଶ ଏବଂ ମିତ୍ର ଶକ୍ତିରେ ଥିଲେ ଅନେକ ଦେଶ। ଏହି ଦୁଇ ଦେଶ ମଧ୍ୟରେ ଯେଉଁ ଲଢ଼େଇ ହେଲା, ଦେଶ ଦେଶମାନଙ୍କ ମଧ୍ୟରେ ଯେଉଁ ଲଢ଼େଇ ହେଲା, ସାରା ବିଶ୍ୱରେ ହଟଚମଟ କଲା ଭଳି ଯେଉଁ ସୃଷ୍ଟି ହେଇଥିଲା, ଏହା ହିଁ ପରବର୍ତ୍ତୀ ସମୟରେ ବିଶ୍ୱଯୁଦ୍ଧ ନାମରେ ନାମିତ ହେଲା ଏବଂ ଆହୁରି ପରବର୍ତ୍ତୀ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ବୋଲି ଏହାକୁ କୁହାଗଲା। এই ପ୍ରଥମ ବିଶ୍ୱଯୁଦ୍ଧ ମାନବ ଜାତିର ଏକ ବର୍ବରତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ପ୍ରଥମ ବିଶ୍ୱଯୁଦ୍ଧ। ତାହେଲେ ଏପରି ଏକ ତାଣ୍ଡବ ଲୀଳା ଏହା ସୃଷ୍ଟି କରିଥିଲା ସାରା ବିଶ୍ୱରେ, ତାହା ଅକଥନୀୟ, ଅକଳ୍ପନୀୟ। ଏହି ବିଶ୍ୱଯୁଦ୍ଧକୁ ଇଂଲିଶରେ କୁହାଯାଏ ୱାର୍ଲଡ ୱାର, ଇଂଲିଶରେ ୱାର୍ଲଡ ୱାର ବୋଲି ଏହାକୁ କୁହାଯାଏ ଏବଂ କେହି କେହି ଏହାକୁ ତ ଗ୍ଲୋବାଲ ୱାର ମଧ୍ୟ କହିଥାନ୍ତି। ଗ୍ଲୋବାଲ ୱାର, ୱାର୍ଲଡ ୱାର କୁହାଯାଇଥାଏ, first world war କୁହାଯାଇଥାଏ, ଗ୍ଲୋବାଲ ୱାର ବୋଲି କୁହାଯାଇଥାଏ ଏବଂ ଦ ଗ୍ରେଟ୍ ୱାର ମଧ୍ୟ ବୋଲି ଏଠାକୁ କହିଥାନ୍ତି। ଗ୍ରେଟ୍ ୱାର ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଏଇଟା ମଧ୍ୟ ମନେ ରଖିବ, ଜେନେରାଲ ଜିନିଷ ଏଇଟା ଯେ ପ୍ରଥମ ବିଶ୍ୱଯୁଦ୍ଧକୁ ୱାର୍ଲଡ ୱାର କୁହାଯାଏ, ଗ୍ଲୋବାଲ ୱାର କୁହାଯାଏ, ଗ୍ରେଟ୍ ୱାର କୁହାଯାଏ। ଏହାର ସମୟ ସୀମା ଆରମ୍ଭ ହୋଇଥିଲା 28 ଜୁଲାଇ 1914 ମସିହାରେ ଏବଂ ଶେଷ ହୋଇଥିଲା 11 ନଭେମ୍ବର 1918 ମସିହାରେ। ୟୁରୋପ ମହାଦେଶର ଦେଶ, ଏସିଆ ମହାଦେଶର ଦେଶଗୁଡ଼ିକ ଏବଂ ଆଫ୍ରିକା ମହାଦେଶର କିଛି କିଛି ଦେଶ ଏଥିରେ ଯୁଦ୍ଧରେ ଯୋଗଦାନ କରିଥିଲେ ଏବଂ ପରସ୍ପର ଲଢ଼େଇ ହେଇଥିଲେ। ମୋଟ ଯଦି ଦେଶ ସଂଖ୍ୟା ଧରାଯାଏ, ସେ ସମୟରେ 37ଟି ଦେଶ ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସହିତ ଲଢ଼େଇ କରିଥିଲେ ଏବଂ ଜଳପଥ, ସ୍ଥଳପଥ ଏବଂ ଆକାଶପଥ ଉଭୟ ତିନୋଟି ପଥରେ ଏହି ଯୁଦ୍ଧଟି ସମ୍ପାଦିତ ହୋଇଥିଲା। ଯଦି ଲୋକ ସଂଖ୍ୟା ଦେଖାଯାଏ, ଆନୁମାନିକ ପାଖାପାଖି 6 କୋଟିରୁ ଅଧିକ ଲୋକ ସେ ସମୟର, ବନ୍ଧୁଗଣ ଥରେ ଚିନ୍ତା କର, ସେ ସମୟର 6 କୋଟି ଲୋକ, 6 କୋଟିରୁ ପ୍ରାୟ ଅଧିକ ଲୋକ ଏହି ଯୁଦ୍ଧ ଲଢ଼େଇ କରିଥିଲେ ଏବଂ ଯାହାଫଳରେ 1 କୋଟି 70 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା। ସୈନ୍ୟବାହିନୀ ଏବଂ ଲୋକ ସଂଖ୍ୟା ମିଶି ପାଖାପାଖି 1 କୋଟି 70 ଲକ୍ଷଙ୍କ ଏହି ଯୁଦ୍ଧରେ ମୃତ୍ୟୁ ହେଇଥିଲା। ତ ଏବେ ଆମେ ଷ୍ଟୋରିକୁ ଆସିବା। ମୁଁ ଷ୍ଟୋରି ବତେଇ ସାରିଲା ପରେ କେନ୍ଦ୍ର ଶକ୍ତିରେ କେଉଁ ଦଳମାନେ ଥିଲେ ଏବଂ ମିତ୍ର ଶକ୍ତିରେ କେଉଁ ଦଳମାନେ ଥିଲେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଆଗକୁ ଆମେ ଅତି ସୁନ୍ଦର ଭାବରେ କିପରି ଭାବେ ଯୁଦ୍ଧ ଆରମ୍ଭ ହେଲା, କେମିତି କ'ଣ ଘଟିଲା ଘଟଣା, ସେ ବିଷୟରେ ଆଜି ମୁଁ କହିବି।
ଆଜି ମୁଁ କେବଳ ତୁମକୁ ପ୍ରଥମ ବିଶ୍ୱଯୁଦ୍ଧ ସହିତ ପରିଚିତ କରାଇଦେବି, ପ୍ରଥମ ବିଶ୍ୱଯୁଦ୍ଧର ପରିଚୟ ଦେଇଦେବି ଏବଂ ଆସନ୍ତା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ଥିବା କାରଣ ଗୁଡ଼ିକ ବୁଝେଇଦେବି। ତ ଦେଖିବା, ଗପ ଆକାରରେ ଆମେ ବୁଝିବା, ସୁନ୍ଦର ଭାବେ ବୁଝିବା। ଗୋଟେ ଦେଶ ଥିଲା ବନ୍ଧୁଗଣ, ମନେ ରଖ, ଗୋଟେ ଦେଶ ହେଉଛି ଅଷ୍ଟ୍ରିଆ। ଗୋଟେ ଦେଶ ଥିଲା ଅଷ୍ଟ୍ରିଆ। ୟୁରୋପ ମହାଦେଶର ଇଏ ହେଉଛି ଗୋଟେ ଦେଶ ଅଷ୍ଟ୍ରିଆ ଏବଂ ଆଉ ଗୋଟେ ଦେଶ ହେଉଛି ସର୍ବିଆ। ଏଇ ଯୋଡ଼େ ଦେଶ ନା ତୁମେ ମନେ ରଖିବ, ଗୋଟେ ଥିଲା ଅଷ୍ଟ୍ରିଆ, ଆଉ ଗୋଟେ ଥିଲା ସର୍ବିଆ। ଅଷ୍ଟ୍ରିଆ ସହିତ ଅଷ୍ଟ୍ରିଆ ହଙ୍ଗେରୀ ବୋଲି କୁହାଯାଉଥିଲା ଏହାକୁ। ଅଷ୍ଟ୍ରିଆ ହଙ୍ଗେରୀ ଯୋଡ଼େ ଦେଶ ମିଶିକି ଏହା ଥିଲା ଅଷ୍ଟ୍ରିଆ ହଙ୍ଗେରୀ ବୋଲି କୁହାଯାଉଥିଲା, ମନେ ରଖିବ। ଗୋଟେ ଥିଲା ଅଷ୍ଟ୍ରିଆ ହଙ୍ଗେରୀ, ଆଉ ଗୋଟେ ହେଉଛି ସର୍ବିଆ। ତ ଅଷ୍ଟ୍ରିଆ ହଙ୍ଗେରୀ ସେ ସମୟରେ ଯିଏ ରାଜା ଥିଲେ ଫ୍ରାନ୍ସ ଜୋସେଫ, ନା ମନେ ରଖିବ। ଏଠିକାର ସମ୍ରାଟ ଥିଲେ କିଏ? ଫ୍ରାନ୍ସ ଜୋସେଫ। ଜୋସେଫ ଖାଲି ମୁଁ ଲେଖିଦେଉଛି, ଆପଣମାନେ ଜୋସେଫ ନାଁଟା ମନେ ରଖିଦେବୁ। ଜୋସେଫ ଥିଲେ ଅଷ୍ଟ୍ରିଆ ହଙ୍ଗେରୀର ଶାସକ, ଇଏ ଥିଲେ ଶାସକ ବା ରାଜା ଥିଲେ ଜୋସେଫ, ଫ୍ରେଞ୍ଚ ଜୋସେଫ। ଏବଂ ସର୍ବିଆର ରାଜା ଥିଲେ ପ୍ରିନ୍ସିପ। ସର୍ବିଆର ରାଜା ଥିଲେ ପ୍ରିନ୍ସିପ ବା କେତେକ ବହିରେ ପ୍ରିନ୍ସେପ ବୋଲି ଦେଇଛି। ପ୍ରିନ୍ସିପ ଆଉ ପ୍ରିନ୍ସେପ ଏକା କଥା। ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ ଦେଶ, ଛୋଟ ଛୋଟ ଦେଶ ଏଗୁଡ଼ାକ, ବେଶୀ ବଡ଼ ଦେଶ ନୁହେଁ। ୟୁରୋପ ମହାଦେଶର ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ ଦେଶ, ସର୍ବିଆ ଗୋଟେ ଦେଶ। ଅଷ୍ଟ୍ରିଆ ହଙ୍ଗେରୀର ଶାସକ ଥିଲେ ଫ୍ରେଞ୍ଚ ଜୋସେଫ ଏବଂ ସର୍ବିଆର ଶାସକ ଥିଲେ ପ୍ରିନ୍ସିପ ବା ପ୍ରିନ୍ସେପ। ଅଷ୍ଟ୍ରିଆ ହଙ୍ଗେରୀର ଜଣେ ରାଜକୁମାର ଥିଲେ ଯେ ଉତ୍ତରାଧିକାରୀ ରାଜକୁମାର, ନାଁଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ବନ୍ଧୁଗଣ, ଏହା ତମେ ମନେ ରଖିବ। ରାଜକୁମାର, ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଇଏ ହେଉଛନ୍ତି ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଏବଂ ତାଙ୍କ ସ୍ତ୍ରୀ, ରାଜକୁମାରଙ୍କର ସ୍ତ୍ରୀ ଥିଲେ କିଏ ନା ସୋଫିଆ। ରାଜକୁମାରଙ୍କର ସ୍ତ୍ରୀ ଥିଲେ ସୋଫିଆ। ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ସ୍ତ୍ରୀର ନାମ ହେଉଛି ସୋଫିଆ। ଇଏ ଥିଲେ ଜୋସେଫଙ୍କ ପରେ, ଫ୍ରେଞ୍ଚ ଜୋସେଫଙ୍କ ପରେ ଅଷ୍ଟ୍ରିଆ ହଙ୍ଗେରୀର ଉତ୍ତରାଧିକାରୀ। ଜୋସେଫଙ୍କ ପରେ ରାଜା ହେବାର ଥିଲା କିଏ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ସ୍ତ୍ରୀ, ତାଙ୍କ ପତ୍ନୀ ହେଉଛନ୍ତି ସୋଫିଆ। ଏଇଟା ବନ୍ଧୁଗଣ ସୋଫିଆ। ତ ସର୍ବିଆର ଏକ ସଂଗଠନ ଥିଲା, ତା ନାଁ ହେଉଛି କଳା ହାତ ସଂଗଠନ। ଇଏ ଥରେ କ'ଣ କରିଥିଲେ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ତାଙ୍କ ସ୍ତ୍ରୀଙ୍କୁ ନେଇକି ସର୍ବିଆ ଆଡ଼କୁ ବୁଲିବା ପାଇଁ ଯାଇଥିଲେ। ଷ୍ଟୋରି ମନେ ରଖିବା ବନ୍ଧୁଗଣ, ଆଉ ଥରେ ମୂଳରୁ କହିଦେଉଛି। ଗୋଟେ ଦେଶ ହେଉଛି ୟୁରୋପ ମହାଦେଶର ଅଷ୍ଟ୍ରିଆ ହଙ୍ଗେରୀ, ଆଉ ଗୋଟିଏ ଦେଶ ହେଉଛି ସର୍ବିଆ। ଅଷ୍ଟ୍ରିଆ ହଙ୍ଗେରୀର ରାଜା ଥିଲେ ଫ୍ରେଞ୍ଚ ଜୋସେଫ ଏବଂ ସର୍ବିଆର ରାଜା ଥିଲେ ପ୍ରିନ୍ସେପ ବା ପ୍ରିନ୍ସିପ। ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଜଣେ ଥିଲେ, ଯିଏକି ପରବର୍ତ୍ତୀ ଉତ୍ତରାଧିକାରୀ ଜୋସେଫଙ୍କ ଉପରେ ରାଜା ହେବାର ଥିଲା, ତାଙ୍କ ନାମ ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୋଫିଆ। ଏଇ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆ, ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ସ୍ତ୍ରୀ ସୋଫିଆ ସର୍ବିଆ ଭ୍ରମଣରେ ଯାଇଥିଲେ। ଇଏ ଦେଶ ଆଉ ଗୋଟେ ଦେଶ ଭ୍ରମଣରେ ଯାଇଥିଲେ। ଅଷ୍ଟ୍ରିଆ ଦେଶର ରାଜକୁମାର ସର୍ବିଆ ଦେଶ ଭ୍ରମଣରେ ଯାଇଥିଲେ। ସେଠି କ'ଣ ହେଲା? ସର୍ବିଆ ଦେଶର ଏକ ସଂଗଠନ, ଯାହାକୁ ବ୍ଲାକ୍ ହ୍ୟାଣ୍ଡ ଅର୍ଗାନାଇଜେସନ ବୋଲି କୁହାଯାଏ, କଳା ହାତ ସଂଗଠନ। ନା ମନେ ରଖିଥିବ ବନ୍ଧୁଗଣ, ଏ ସର୍ଟ କ୍ୱେଶ୍ଚିନ୍ ପଡ଼େ। ଇଏ ହେଉଛି କଳା ହାତ ସଂଗଠନ। ଇଏ କେଉଁଠିକାର ସଂଗଠନ ନା ଇଏ ହେଉଛି ସର୍ବିଆର ସଂଗଠନ। ଇଏ ହେଉଛି ସର୍ବିଆର ସଂଗଠନ। କଳା ହାତ ସଂଗଠନ ହେଉଛି ସର୍ବିଆର ସଂଗଠନ। ଏମାନେ ଯେଉଁ ବୁଲିବାକୁ ଆସିଥିଲେ ସର୍ବିଆ, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ସ୍ତ୍ରୀ ସୋଫିଆ, ସର୍ବିଆର କଳା ହାତ ସଂଗଠନ କ'ଣ କଲା? ଏ ଦୁଇ ଜଣଙ୍କୁ ହତ୍ୟା କରିଦେଲା। କେଉଁଠାରେ ହତ୍ୟା କରିଦେଲା? କିଏ ହତ୍ୟା କଲା ବନ୍ଧୁଗଣ ମନେ ରଖିବେ, ସର୍ବିଆର କଳା ହାତ ସଂଗଠନ କାହାକୁ ହତ୍ୟା କଲା ନା ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ସ୍ତ୍ରୀ ସୋଫିଆଙ୍କୁ ହତ୍ୟା କରିଦେଲା। କେଉଁଠାରେ ହତ୍ୟା କଲା ବନ୍ଧୁଗଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଠାରେ ହତ୍ୟା କଲା ନା ସର୍ବିଆ ଦେଶ ଏମାନେ ବୁଲିବାକୁ ଆସିଥିଲେ, ସର୍ବିଆର ରାଜଧାନୀ ସାରାଜେଭୋ ଠାରେ ହତ୍ୟା କଲା। ସର୍ବିଆର ରାଜଧାନୀ ସାରାଜେଭୋ, ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ବହୁତ ବାର ଆସିବାର ସମ୍ଭାବନା ଅଛି। ସାରାଜେଭୋ ହତ୍ୟା କଲା କେଉଁଠାରେ ନା ସର୍ବିଆର ରାଜଧାନୀ ହେଉଛି ସାରାଜେଭୋ। ସାରାଜେଭୋ ଠାରେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆଙ୍କୁ ହତ୍ୟା କଲା। କିଏ ହତ୍ୟା କଲା ନା ସର୍ବିଆର ଏକ ସଂଗଠନ ହେଉଛି କଳା ହାତ ସଂଗଠନ, ଇଏ ଏମାନଙ୍କୁ ହତ୍ୟା କଲା।
ତ ଅଷ୍ଟ୍ରିଆର ରାଗ ବଢ଼ିଗଲା। ଅଷ୍ଟ୍ରିଆର ଉତ୍ତରାଧିକାରୀ ହେବାର ଥିଲା, ଅଷ୍ଟ୍ରିଆର ଉତ୍ତରାଧିକାରୀଙ୍କୁ ହେବାର ଥିଲା କିଏ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ତାଙ୍କୁ ହତ୍ୟା କରିଦେଇଛି। ତାମାନେ ତୁମେ ଚିନ୍ତା କର, କେତେ ଟେନସନ୍ ଲାଗିଥିବ ତାକୁ, କେତେ ଇରିଟେଟ୍ ଲାଗିଥିବ, ସେ କେତେ ଟେନସନ୍ ହେଇଯାଇ ତା ମୁଣ୍ଡରେ କ'ଣ ନାହିଁ କ'ଣ ହେଇଯାଇଥିବ ଯେତେବେଳେ ଅଷ୍ଟ୍ରିଆ ହଙ୍ଗେରୀର ଉତ୍ତରାଧିକାରୀକୁ ମାରିଗଲା। ତ ଅଷ୍ଟ୍ରିଆର ରାଜା ଜୋସେଫ ଏଇ ଜିନିଷ ଜାଣିବାକୁ ପାଇଲେ, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆଙ୍କୁ କିଏ ହତ୍ୟା କରିଛି ନା କଳାହାତ ସଂଗଠନ। ଏକଥା ଅଷ୍ଟ୍ରିଆ ଜାଣିବାକୁ ପାଇଲା। ଯେତେବେଳେ ଅଷ୍ଟ୍ରିଆ ଜାଣିବାକୁ ପାଇଲା, କେବେ ହତ୍ୟା କଲା ବନ୍ଧୁଗଣ, ଡେଟ୍ ଟିକେ ମନେ ରଖିଦେବେ। ଏଇ ହତ୍ୟାଟା ହେଇଥିଲା କେବେ ନା ହତ୍ୟା ହେଇଥିଲା 28 ଜୁନ 1914 ମସିହାରେ। ହତ୍ୟାଟା କେବେ ହେଇଥିଲା? 28 ଜୁନ 1914 ମସିହାରେ ହେଇଥିଲା। ଟିକେ ବନ୍ଧୁଗଣ, ଟିକେ ମନେ ପକାଇ ଦିଅ, ସମୟ ଆରମ୍ଭ କେବେ ଥିଲା ପ୍ରଥମ ବିଶ୍ୱଯୁଦ୍ଧ? 28 ଜୁଲାଇ 1914 ମସିହାରେ। ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଠିକ୍ ଗୋଟେ ମାସ ପୂର୍ବରୁ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଠିକ୍ ଗୋଟେ ମାସ ପୂର୍ବରୁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆଙ୍କୁ ଏଠାରେ ହତ୍ୟା କରାଯାଇଛି। ତାମାନେ 28 ଜୁନରେ ହତ୍ୟା କରାଗଲା, 28 ଜୁଲାଇରେ ପ୍ରଥମ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହୋଇଯାଇଛି। ଯେତେବେଳେ ଅଷ୍ଟ୍ରିଆ ତାର ଉତ୍ତରାଧିକାରୀକୁ ହରାଇଛି, ଏଠି ସେ ଏକ ମାସ ସମୟ ଦେଇଛି ସର୍ବିଆକୁ ଯେ ତୁ ଏକ ମାସ ମଧ୍ୟରେ ଯିଏ ଆମର ଉତ୍ତରାଧିକାରୀକୁ ମାରିଛି ତାକୁ ବାହାର କରି ଦଣ୍ଡରେ ଦଣ୍ଡିତ କରିବା ପାଇଁ। ଇଏ ଅଷ୍ଟ୍ରିଆ ଗୋଟେ ମାସ ସମୟ ଦେଲା କାହାକୁ? ସର୍ବିଆକୁ। କିନ୍ତୁ ଅଷ୍ଟ୍ରିଆର କଥା ସର୍ବିଆ ଆଦୌ କର୍ଣ୍ଣପାତ କଲା ନାହିଁ, ଜମାରୁ ଶୁଣିଲା ନାହିଁ। ଅଷ୍ଟ୍ରିଆର ଉତ୍ତରାଧିକାରୀ ମରିଛି, ୟାକୁ କେମିତି ଲାଗୁଛି? ୟା ମାଇଣ୍ଡ ମସ୍ତିଷ୍କ କେଉଁ ପ୍ରକାରର ଅଛି? ଇଏ ଗୋଟେ ମାସ ସମୟ ଦେଇଛି କାହାକୁ? ସର୍ବିଆର ରାଜାଙ୍କୁ। କ'ଣ କରିବା ପାଇଁ? ଯେ ତମ ଯେଉଁ କଳାହାତ ସଂଗଠନ ଅଛି ବା ଯିଏ ମାରିଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ, ତାକୁ ତୁମେ ଯଥାଶୀଘ୍ର ଧରି ଦଣ୍ଡରେ ଦଣ୍ଡିତ କର। କିନ୍ତୁ ସର୍ବିଆ ତାଙ୍କର କଥାକୁ କୌଣସି ହେଲେ କର୍ଣ୍ଣପାତ କଲା ନାହିଁ, ଅଷ୍ଟ୍ରିଆର କଥାକୁ ଟୋଟାଲି ଶୁଣିଲା ହିଁ ନାହିଁ। ଗୋଟେ ମାସ ଏମିତି ବିତିଗଲା। ଗୋଟେ ମାସ ବିତିଯିବା ପରେ 28 ଜୁନ 1914ରେ ପ୍ରଥମ, ସରି, 28 ଜୁନ 1914ରେ ଇଏ ମରିଥିଲେ ଏବଂ ଠିକ୍ ମାସେ ପରେ ଅର୍ଥାତ୍ 28 ଜୁଲାଇ 1914 ମସିହାରେ, 28 ଜୁଲାଇ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧଟି ଆରମ୍ଭ ହୋଇଯାଇଛି। ପ୍ରଥମ ବିଶ୍ୱଯୁଦ୍ଧଟି ଆରମ୍ଭ ହୋଇଯାଇଛି। ତ ଦେଖ ବନ୍ଧୁଗଣ, ଛୋଟିଆ ଛୋଟିଆ ଦୁଇଟି ଦେଶ ମଧ୍ୟରେ ଗୋଟେ ଝଗଡ଼ାରୁ ସାରା ବିଶ୍ୱରେ ଏକ ବିରାଟ ବଡ଼ ଯୁଦ୍ଧଟିଏ ସଂଗଠିତ ହୋଇଗଲା। ତେଣୁକରି ଏମାନଙ୍କ ଭିତରେ ଯେଉଁ ହେଲା, ଇଏ ହେଉଛି ଆଶୁ କାରଣ। ଏହାକୁ କ'ଣ କୁହାଯାଏ ନା ଇଏ ହେଉଛି ଆଶୁ କାରଣ ବା ତତ୍କାଳୀନ କାରଣ, ତତ୍କାଳିକ କାରଣ। ଯଦି ପ୍ରଶ୍ନ ପଡ଼େ ଆଶୁ କାରଣ ବର୍ଣ୍ଣନା କର, ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ ବିଷୟରେ ଲେଖ, ତାହେଲେ ଇଏ ହେବ ତାର ଆନ୍ସାର। ପ୍ରଥମ ବିଶ୍ୱଯୁଦ୍ଧ ଆଶୁ କାରଣ ହେଉଛି ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ହେଇଥିବା ତିକ୍ତତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ। ଅଷ୍ଟ୍ରିଆର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆ, ଅଷ୍ଟ୍ରିଆ ରାଜକୁମାର ଦୁଇଟାଙ୍କୁ ହତ୍ୟା କରିଦେଲା କିଏ ନା ସର୍ବିଆର କଳାହାତ ସଂଗଠନର ଜଣେ ଲୋକ ମାରିଦେଲା। କେବେ ନା 28 ଜୁନ 1914ରେ। କେଉଁଠାରେ ମାରିଲା? ସର୍ବିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କଲା। ହତ୍ୟା କଲା ଫଳରେ ଅଷ୍ଟ୍ରିଆ ଗୋଟେ ମାସ ସମୟ ଦେଲା ସର୍ବିଆକୁ, ତୁ ହତ୍ୟା କରିଛି ଆମର ରାଜକୁମାରଙ୍କୁ, ଯିଏ ଆମର ଉତ୍ତରାଧିକାରୀକୁ ଯିଏ ହତ୍ୟା କରିଛି, ତୁ ଯଥାଶୀଘ୍ର ତାକୁ ବାହାର କରି ଦୋଷ ଦଣ୍ଡରେ ଦଣ୍ଡିତ କରେ। କିନ୍ତୁ ସର୍ବିଆ ତାଙ୍କ କଥା ଶୁଣିଲା ନାହିଁ। ତେଣୁକରି ଠିକ୍ ମାସେ ପରେ 28 ଜୁଲାଇ 1914ରେ ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧର ବିସ୍ଫୋରଣ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଦେଶ ଦେଶ ମଧ୍ୟରେ ଯେଉଁ ତାତିକି ଥିଲା, ଆଗରୁ ଯେଉଁ ରାଗିକି ଥିଲେ ଦେଶ ଦେଶ ମଧ୍ୟରେ, ସେଇଟା ଆରମ୍ଭ ହେଲା ଏଇ ଦୁଇ ଛୋଟିଆ ଛୋଟିଆ ଦେଶଙ୍କ ମଧ୍ୟରେ ଝଗଡ଼ାରୁ ସେ ଜିନିଷଟା ଆରମ୍ଭ ହେଲା। ଆଗରୁ ପରସ୍ପର ମଧ୍ୟରେ ତିକ୍ତତା ରହିଛି ବନ୍ଧୁଗଣ। ଜର୍ମାନୀ, ଫ୍ରାନ୍ସ, ରୁଷିଆ, ଅଷ୍ଟ୍ରିଆ ଏମାନଙ୍କ ମଧ୍ୟରେ ଆଗରୁ ତିକ୍ତତା ରହିଛି। କିନ୍ତୁ ଯଦି ଆରମ୍ଭ ହେଲା ଏଇଠୁ, ଯୁଦ୍ଧଟି ଆରମ୍ଭ ହେଲା ଏଇଠୁ। ଆଗରୁ ସେମାନେ ରାଗିକି ରହିଛନ୍ତି, କିନ୍ତୁ ଯୁଦ୍ଧଟି ଆରମ୍ଭ ହେଲା 1914 ମସିହାରୁ। ତ ଏଇଠୁ ହିଁ ଆମ ଆଶୁ କାରଣ, ଏଇଟା ଆଶୁ କାରଣ। ଆସନ୍ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ କାରଣ ବତେଇବି। କିନ୍ତୁ ବର୍ତ୍ତମାନ କେମିତି ଯୁଦ୍ଧଟି ଆରମ୍ଭ ହେଲା ଦେଖ। ଏଇଟା ତ ହେଲା ତମେ ଜାଣିଲ, 28 ଜୁଲାଇ ଦିନ 1914 ଆରମ୍ଭ କରିଦେଲା କିଏ ନା ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା କେବେ ନା 28 ଜୁଲାଇରେ କରିଦେଲା। ଗୋଟେ ହେଉଛି ଅଷ୍ଟ୍ରିଆ, ଆଉ ଗୋଟେ ହେଉଛି ସର୍ବିଆ। ଏବେ ଦେଖିବା କେମିତି ହେଇଛି। ଅଷ୍ଟ୍ରିଆର ଏକ ମିତ୍ର ହେଉଛି କିଏ ନା ଜର୍ମାନୀ। ଅଷ୍ଟ୍ରିଆ ସହିତ ଆସିକି ମିଶିଗଲା କିଏ ନା ଜର୍ମାନୀ ଆସିକି ଅଷ୍ଟ୍ରିଆ ସହିତ ଯୋଗ ଦେଇଦେଲା ଯେ ତୁ ଯୁଦ୍ଧ ଘୋଷଣା କରେ। ଅଷ୍ଟ୍ରିଆ ଜର୍ମାନୀ କହିଥିଲା ଅଷ୍ଟ୍ରିଆକୁ ଯେ ତୁ ଯୁଦ୍ଧ ଘୋଷଣା କରେ କାହା ବିରୁଦ୍ଧରେ? ସର୍ବିଆ ବିରୁଦ୍ଧରେ। ଆରେ ସର୍ବିଆ ତ ପୁରା ଡରିଗଲା, କାହିଁକି ନା ୟୁରୋପ ମହାଦେଶରେ ଏକ ମହାଶକ୍ତିଶାଳୀ ଦେଶ ହେଉଛି ଗୋଟେ ଜର୍ମାନୀ ଥିଲା। ସେ ସମୟରେ 1914 ମସିହାରେ ଜର୍ମାନୀ ହେଉଛି ଗୋଟେ ଶକ୍ତିଶାଳୀ ଦେଶ, ସର୍ବିଆ ଏକ ସାମାନ୍ୟ ଦେଶଟିଏ। ଯେତେବେଳେ ଅଷ୍ଟ୍ରିଆର ସାଥ ଆସିକି ଦେଇଦେଲା ଜର୍ମାନୀ, ଅଷ୍ଟ୍ରିଆ ସହିତ ଆସିକି ମିଶିଗଲା, ସେତେବେଳେ ସର୍ବିଆ ପୁରା ଭୟଭୀତ ହେଇଗଲା। ଆରେ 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 ଆରେ, ଏଡ଼େ ବଡ଼ ଶକ୍ତିଶାଳୀ ଦେଶ ହେଇକି ଅଷ୍ଟ୍ରିଆ ସହିତ ଯୋଗ ଦେଲାଣି, କ'ଣ କରିବି କ'ଣ ନାହିଁ। ଏମିତି ଯେତେବେଳେ ଏହି ସମୟରେ ଅଷ୍ଟ୍ରିଆକୁ ଯେତେବେଳେ ସପୋର୍ଟ ଦେବା ପାଇଁ ଜର୍ମାନୀ ଆସିଯାଇଛି, ଏହି ସମୟରେ ସର୍ବିଆ ସହିତ ମଧ୍ୟ ଗୋଟେ ଦେଶ ହେଇକି ଯୋଗ ଦେଇଦେଲା। ସିଏ ହେଉଛି କିଏ ନା ସିଏ ହେଉଛି ରୁଷ। ସର୍ବିଆ ସହିତ ଆଉ ଗୋଟେ ଦେଶ ହେଇକି ଯୋଗ ଦେଇଦେଲା, ସିଏ ହେଉଛି ରୁଷ ବା ରୁଷ ଯିଏ ସିଏ ହେଉଛି ରୁଷିଆ। ରୁଷିଆ ଆସିକିରି ସର୍ବିଆ ସହିତ ଯୋଗଦାନ କଲା। କହିଲା ବ୍ୟସ୍ତ ହୁଅ ନାହିଁ, ମୁଁ ତୋ ପଛରେ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତୋ ପଛରେ ଅଛି, ଜର୍ମାନୀ ସହିତ ମୁଁ ଲଢ଼େଇ କରିବି। ତାପରେ ଜର୍ମାନୀ କହିଲା ଅଷ୍ଟ୍ରିଆ ତୁ ଟିକେ ପଛକୁ ହଟିଯା, ମୁଁ ରୁଷ ସହିତ ଯୁଦ୍ଧ କରିବି, ସର୍ବିଆ କଥା ମୁଁ ପଛେ ବୁଝିବି, ପ୍ରଥମେ ମୁଁ ରୁଷ ସହିତ ଯୁଦ୍ଧ କରିବି, ରୁଷିଆ କଥାଟି ବୁଝିବି, ତାପରେ ଯାଇକି ସର୍ବିଆ କଥା ମୁଁ ବୁଝିବି। ତେଣୁକରି ଅଗଷ୍ଟ 1 ତାରିଖ ଦିନ ଇଏ ଯୁଦ୍ଧ ଘୋଷଣା କରିଦେଲା ରୁଷିଆ ବିରୁଦ୍ଧରେ। କେବେ ନା 1 ଅଗଷ୍ଟ 1914ରେ। ଦେଖ ବନ୍ଧୁଗଣ, କେବେ ଯୁଦ୍ଧ ଆରମ୍ଭ ହେଲା ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ? 28 ଜୁଲାଇ 1914। ତାର 2-3 ଦିନ ପରେ 28 ଜୁଲାଇ 1914 ଯୁଦ୍ଧ ଆରମ୍ଭ ହେଲା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ। ତାର 2-3 ଦିନ 28, 29, 30, 31, 1 ତାରିଖ ଦିନ ବେଳକୁ ଜର୍ମାନୀ ଯୁଦ୍ଧ ଘୋଷଣା କଲା। କାହା ବିରୁଦ୍ଧରେ ନା ରୁଷିଆ ବିରୁଦ୍ଧରେ ଇଏ ଯୁଦ୍ଧ ଘୋଷଣା କରିଦେଲା। ଜର୍ମାନୀ ସେ ସମୟ ଶକ୍ତିଶାଳୀ ରାଷ୍ଟ୍ର ଥିଲା, ସିଏ କାହାକୁ ଭୟଭୀତ କରୁନଥିଲା, ଯାହାକୁ ପାଇଲା ତାହାକୁ ଯୁଦ୍ଧ ଘୋଷଣା କରିବା ପାଇଁ ଡାକରା ଦେଇ ପକାଉଥିଲା। ତେଣୁ ସର୍ବିଆ ପଛରେ ଯେତେବେଳେ ରୁଷିଆ ହେଇକି ସାହାଯ୍ୟ କଲା ସର୍ବିଆ ପାଖକୁ, ସେ ସମୟରେ ଜର୍ମାନୀ ସର୍ବିଆ ଆଡ଼କୁ ଆକ୍ରମଣ ନ କରି 1 ଅଗଷ୍ଟ 1914 ତାରିଖ ଦିନ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏବଂ ରୁଷିଆର ଗୋଟେ ପରମ ମିତ୍ର ଥିଲା, ରୁଷିଆ ଦେଶର ଆଉ ଜଣେ ପରମ ମିତ୍ର ଥିଲା, ସିଏ ହେଉଛି ଫ୍ରାନ୍ସ। ରୁଷିଆକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲା କିଏ ନା ଫ୍ରାନ୍ସ। ରୁଷିଆ ଏକ ନିବିଡ଼ ବନ୍ଧୁ ଫ୍ରାନ୍ସ। ଏବଂ ମନେ ରଖିଥାଅ ପିଲାମାନେ, ଜର୍ମାନୀର ଏକ ଶତ୍ରୁ ହେଉଛି ଫ୍ରାନ୍ସ, କିନ୍ତୁ ରୁଷିଆର ଏକ ମିତ୍ର ହେଉଛି ଫ୍ରାନ୍ସ। ଏଇଟା ମନେ ରଖିଥିବ। ତେଣୁକରି ଯେତେବେଳେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେ ସମୟରେ ଫ୍ରାନ୍ସ ଆସି ରୁଷିଆ ସହିତ ଠିଆ ହେଲା। ସେ ସମୟରେ ଜର୍ମାନୀର ଇଗୋ ହର୍ଟ ହେଇଗଲା, ଜର୍ମାନୀର ଇଗୋ ହର୍ଟ ହେଇଗଲା। ଆରେ ଆଉ ଗୋଟେ ଦେଶ ଫ୍ରାନ୍ସ ପଳେଇ ଆସିଲାଣି। ତେଣୁକରି ଜର୍ମାନୀ କହିଲା, ଆରେ ରୁଷିଆ ତୁ ରହିଯା, ତୋ କଥା ମୁଁ ପଛେ ବୁଝିବି, ପ୍ରଥମେ ମୁଁ ଫ୍ରାନ୍ସ କଥାଟି ବୁଝିନିଏ, ପ୍ରଥମେ ଫ୍ରାନ୍ସ କଥା ବୁଝିନିଏ, ତାପରେ ରୁଷିଆ କଥା ବୁଝିବି, ତାପରେ ସର୍ବିଆ କଥା ବୁଝିବି। ଏହି ପରିପ୍ରେକ୍ଷୀରେ କ'ଣ ହେଲା ନା ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ପୁଣି ଯୁଦ୍ଧ ଘୋଷଣା କରିଦେଲା। କେବେ କଲା ଇଏ ନା 3 ଅଗଷ୍ଟ, 3 ଅଗଷ୍ଟ। ଦେଖ ବନ୍ଧୁଗଣ, ପୁରା ଦିନେ ଦୁଇ ଦିନ ଫରକ। 3 ଅଗଷ୍ଟ 1914ରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ମୁଁ ଆଉ ଥରେ ବନ୍ଧୁଗଣ ମୂଳକୁ ନେଇ ଆସିବି, ଷ୍ଟୋରି ଟିକେ ବୁଝିଦେବା। ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ ଦେଶ ଥିଲା ଏବଂ ସର୍ବିଆ ଗୋଟେ ଦେଶ ଥିଲା। ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଯିଏ ଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ତାଙ୍କୁ ସର୍ବିଆ ଦେଶର ଗୋଟେ କଳା ହାତ ସଂଗଠନ ହତ୍ୟା କରିଦେଲା। 28 ଜୁନ 1914ରେ ହତ୍ୟା କଲା। କେଉଁଠାରେ ହତ୍ୟା କଲା ନା ସର୍ବିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କଲା। ଏବଂ ଅଷ୍ଟ୍ରିଆ ତାକୁ ମାସେ ଟାଇମ୍ ଦେଲା ଯେ ଗୋଟେ ମାସ ଭିତରେ ଯିଏ ହତ୍ୟା କରିଛି ଆମର ଉତ୍ତରାଧିକାରୀଙ୍କୁ, ତାଙ୍କୁ ତୁ ଧରି ଦଣ୍ଡାଦେଶ ଦେ ବୋଲି। କିନ୍ତୁ ସର୍ବିଆ କୌଣସି ହେଲେ ତାଙ୍କ କଥାକୁ ଶୁଣିଲା ନାହିଁ। ତେଣୁକରି କ'ଣ ହେଲା, ତାଙ୍କ ଭିତରେ 28 ଜୁଲାଇ 1914ରେ ଅଷ୍ଟ୍ରିଆ ଯୁଦ୍ଧ ଘୋଷଣା କରିଦେଲା। କାହା ବିରୁଦ୍ଧରେ ନା ସର୍ବିଆ ବିରୁଦ୍ଧରେ। ଇଏ ଯେତେବେଳେ ଯୁଦ୍ଧ ଘୋଷଣା କରିଦେଲା, ଅଷ୍ଟ୍ରିଆ ସହିତ ଆସିକି ସାହାଯ୍ୟ କରିବା ପାଇଁ ତା ବନ୍ଧୁ ଜର୍ମାନୀ ଆସିକି ଅଷ୍ଟ୍ରିଆ ସହିତ ମିଶିଗଲା। ଜର୍ମାନୀ ଯେତେବେଳେ ମିଶିଗଲା ଆସିକି, ଠିକ୍ ସେହିପରି ଭାବରେ ସର୍ବିଆ ସହିତ ମଧ୍ୟ ତାର ଏକ ବନ୍ଧୁ ପଳେଇ ଆସିଲା, ସିଏ ହେଉଛି ରୁଷିଆ। ତେଣୁକରି ଜର୍ମାନୀ ଇଏ ଅଷ୍ଟ୍ରିଆ ପକ୍ଷରେ ଥାଇକି ଯୁଦ୍ଧ କଲାନି ରୁଷିଆ ବିରୁଦ୍ଧରେ, ଇଏ ତା ନିଜସ୍ୱ ପକ୍ଷରୁ ନିଜେ ହିଁ ଗୋଟେ ଯୁଦ୍ଧ ଡାକରା ଦେଇଦେଲା ରୁଷ ବିରୁଦ୍ଧରେ। ଏବଂ ରୁଷ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ ଡାକରା ଦେଇଛି, ତାର ଠିକ୍ 2 ଦିନ ପରେ ଫ୍ରାନ୍ସ ଯେତେବେଳେ ଆସିକି ତାକୁ ସାହାଯ୍ୟ କରିବା ପାଇଁ କହିଛି ରୁଷିଆକୁ, ରୁଷିଆ ଓ ଫ୍ରାନ୍ସ ଦୁଇ ଭଲ ବନ୍ଧୁ, ଫ୍ରାନ୍ସକୁ ସାହାଯ୍ୟ କରିବା ପାଇଁ କହିଛି, ସେ ସମୟରେ ଜର୍ମାନୀ କ'ଣ କଲା ନା ଫ୍ରାନ୍ସ ବିରୁଦ୍ଧରେ ପୁଣି ଏକ ଯୁଦ୍ଧ ଘୋଷଣା କରିଦେଲା। ତେଣୁକରି ଏହି ଯୁଦ୍ଧଟି ଆଗେଇ ଚାଲିଲା, ଏହିପରି ଭାବରେ ଯୁଦ୍ଧଟି ଆଗେଇ ଚାଲିଲା। ଦେଖ, ରୁଷିଆ ଏପଟେ, ଫ୍ରାନ୍ସ ଏପଟେ, ଏକୁଟିଆ ହେଉଛି ଜର୍ମାନୀ। ହେଲେ ବି ଜର୍ମାନୀ ମନରେ ଭୟ ନଥାଏ। ଜର୍ମାନୀ ହେଉଛି ଗୋଟେ ଶକ୍ତିଶାଳୀ ଦେଶ। ମୁଁ ଆଗରୁ କହିଛି ବନ୍ଧୁଗଣ ତୁମମାନଙ୍କୁ, ଜର୍ମାନୀ ହେଉଛି ଗୋଟେ ଶକ୍ତିଶାଳୀ ଦେଶ। ତେଣୁ ଜର୍ମାନୀର କାହାକୁ ହେଲେ ଭୟ ନାହିଁ। ଯେତେବେଳେ ଜର୍ମାନୀ ଫ୍ରାନ୍ସ ବର୍ତ୍ତମାନ ଏମାନଙ୍କୁ ସାଇଡ୍ କରିଦେଲା, ସର୍ବିଆ ରୁଷିଆକୁ। ସର୍ବିଆ ତୋ କଥା ପଛେ ବୁଝାଯିବ, ରୁଷିଆ ତୋ କଥା ପଛେ ବୁଝାଯିବ, ଫ୍ରାନ୍ସଟାକୁ ମୁଁ ଆଗ ହଇରାଣ କରିଦିଏ, ମାରିଦିଏ, ତାପରେ ତମ କଥା ବୁଝିବ ବୋଲି ଡାକରା ଦେଇକି ଇଏ 3 ଅଗଷ୍ଟରେ 1914ରେ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ କରିଦେଇଛି। ଫ୍ରାନ୍ସର ରାଜଧାନୀ ଥିଲେ ପ୍ୟାରିସ୍। ସେ ଫ୍ରାନ୍ସର ରାଜଧାନୀ ଥିଲା ପ୍ୟାରିସ୍। ଜର୍ମାନୀ ଚାହିଁଲା, ଜର୍ମାନୀ ଫ୍ରାନ୍ସ ଦୁଇ ଶତ୍ରୁ ଆଗରୁ, ଜର୍ମାନୀ ଚାହିଁଲା ମୁଁ ସିଧାସଳଖ ଆକ୍ରମଣ କରିବି କୋଉଠିକି ନା ପ୍ୟାରିସକୁ ଆକ୍ରମଣ କରିବି। ପ୍ୟାରିସ ଯିବା ପାଇଁ ହେଲେ ସାମ୍ନାସାମ୍ନି ନ ଯାଇ ମୁଁ କୂଟନୀତି ପାଳନ କରି କୂଟନୀତି ସହିତ ମୁଁ ପ୍ୟାରିସକୁ କବ୍ଜା କରିଦେବି। ତେଣୁ ଫ୍ରାନ୍ସ ପ୍ୟାରିସକୁ କବ୍ଜା କରିବା ପାଇଁ, ପ୍ୟାରିସକୁ ଅକ୍ତିଆର କରିବା ପାଇଁ ସେ କ'ଣ କଲା ନା ବେଲଜିୟମ ରାସ୍ତା ମାଧ୍ୟମରେ ଫ୍ରାନ୍ସକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କଲା। ଜର୍ମାନୀ କାହା ମାଧ୍ୟମରେ ଏଣ୍ଟ୍ରି କରିବ ନା ବେଲଜିୟମ ମାଧ୍ୟମରେ। ବେଲଜିୟମ ଗୋଟେ ଛୋଟିଆ ଦେଶ ବନ୍ଧୁଗଣ, ବେଲଜିୟମ ହେଉଛି ଏକ ଛୋଟିଆ ଦେଶଟେ ନା, ଖାଲି ମନେ ରଖିଥାଅ, ଇଏ ଏପଟେ ଆସି ମିଶି ନାହିଁ, ଇଏ ଏପଟେ ଜମା ମିଶି ନାହିଁ। ବେଲଜିୟମ ହେଉଛି ଗୋଟେ ମାଧ୍ୟମ। ଜର୍ମାନୀ ଚିନ୍ତା କଲା ମୋତେ ପ୍ୟାରିସକୁ ଅକ୍ତିଆର କରିବାକୁ ହେଲେ ବେଲଜିୟମର ରାସ୍ତା ଦେଇ ଯିବାକୁ ପଡ଼ିବ। ତେଣୁକରି ଜର୍ମାନୀ ଏଣ୍ଟ୍ରି କଲା ବେଲଜିୟମକୁ, ଜର୍ମାନୀ ଏଣ୍ଟ୍ରି କଲା ବେଲଜିୟମକୁ ଯୁଦ୍ଧ କରିବା ପାଇଁ ନୁହେଁ, ବେଲଜିୟମ ରାସ୍ତାରେ ପ୍ୟାରିସ ଯିବା ପାଇଁ। ବେଲଜିୟମ ତ ଏକ ଛୋଟିଆ ଦେଶ, ବେଲଜିୟମ ଗୋଟେ ଛୋଟିଆ ଦେଶ, ଡରିଗଲା। ସେ କହିଲା ଆରେ ଆରେ, ଜର୍ମାନୀ କ'ଣ ଆମ ଦେଶକୁ ଆସିଲାଣି, ଜର୍ମାନୀ କ'ଣ ଆମ ଦେଶ ଏଣ୍ଟ୍ରି କଲାଣି, ମାରି ଯୁଦ୍ଧ କରିବ କି, ମାରିଦେବ କି, ତେଣୁ ଭୟ ପଳେଇ ଆସିଲା। ତେଣୁକରି ବେଲଜିୟମ ଯାଇକି ସାହାଯ୍ୟ ନେଲା କାହାର ନା ଇଂଲଣ୍ଡର। ଏଇଟା ମୁଁ ତଳେ ଲେଖିଦେଉଛି ବନ୍ଧୁ, କନଫ୍ୟୁଜ ହେବେ ନହେଲେ। ବେଲଜିୟମ ଯାଇକି ସାହାଯ୍ୟ ନେଲା କାହାର? ଇଂଲଣ୍ଡର ସାହାଯ୍ୟ ନେଲା ବେଲଜିୟମ। ଇଏ ଚେଷ୍ଟା କଲା ପଶିବାକୁ ବେଲଜିୟମ ଦେଇକି। ବେଲଜିୟମ କାହାର ସାହାଯ୍ୟ ମାଗିଲା ନା ଇଂଲଣ୍ଡର। ବେଲଜିୟମ ଇଂଲଣ୍ଡର ସାହାଯ୍ୟ ମାଗିଲା। ତେଣୁକରି ଇଂଲଣ୍ଡ ଯାଇ ସିଧାସଳଖ ଜର୍ମାନୀକୁ କହିଲା, ଜର୍ମାନୀ ତୁ କାହିଁକି ବେଲଜିୟମ ଦେଇକି ଏଣ୍ଟ୍ରି କରୁଛୁ, ତେଣୁକରି ତୁ ପଛକୁ ଫେରିଯା। ଜର୍ମାନୀ କିନ୍ତୁ ପଛକୁ ଫେରିବା ଲୋକ ନୁହେଁ, ଜର୍ମାନୀ ଆଦୌ ପଛକୁ ଫେରିବା ଲୋକ ନୁହେଁ। ଯେତେବେଳେ ସେ ଦେଖିଲା ଇଂଲଣ୍ଡ ମୋ ପାଖକୁ ଆସି ମୋତେ କହିଲାଣି, ତେଣୁକରି ସେ କ'ଣ କଲା ନା 8 ଅଗଷ୍ଟ ଦିନ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। 8 ଅଗଷ୍ଟ ଦିନ ଇଂଲଣ୍ଡ ବିରୁଦ୍ଧରେ, ତାମାନେ ଇଂଲଣ୍ଡ ଏପଟେ ଆସିକି ମିଶିଗଲା। 8 ଅଗଷ୍ଟ ଦିନ ସେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। କିଏ ନା ଜର୍ମାନୀ। ଜର୍ମାନୀ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା କେବେ ନା 8 ଅଗଷ୍ଟ 1914ରେ। ଦେଖ ବନ୍ଧୁ, କେମିତି ସବୁ ସିରିଏଲ ଯାଉଛି ଦେଖ। ପ୍ରଥମେ ଅଷ୍ଟ୍ରିଆ ସର୍ବିଆ ମଧ୍ୟ ଯୁଦ୍ଧ ହେଇଥିଲା। ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଯୁଦ୍ଧ ଘୋଷଣା କଲା 28 ଜୁଲାଇରେ। ରୁଷିଆ ଯେତେବେଳେ ଆସିକି ସର୍ବିଆର ସପୋର୍ଟ କଲା, ସେ ସମୟରେ ଜର୍ମାନୀ ସିଧାସଳଖ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 1 ଅଗଷ୍ଟରେ। ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 3 ଅଗଷ୍ଟରେ। ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 8 ଅଗଷ୍ଟରେ। ଇଂଲଣ୍ଡ ବିରୁଦ୍ଧରେ କାହିଁକି ଯୁଦ୍ଧ ଘୋଷଣା କଲା? ଯେତେବେଳେ ଜର୍ମାନୀ ବେଲଜିୟମର ରାସ୍ତା ଦେଇ ପ୍ୟାରିସକୁ ପଶିବା ପାଇଁ ଚେଷ୍ଟା କରୁଥିଲା, ବେଲଜିୟମ ଗୋଟେ ଛୋଟିଆ ଦେଶ, ଭୟାଳୁ ଦେଶ, ତେଣୁକରି ସେ ଭୟ କରି ଯାଇକି ଇଂଲଣ୍ଡର ସାହାଯ୍ୟ ନେଲା। ଇଂଲଣ୍ଡର ସାହାଯ୍ୟ ନେବା ଫଳରେ ଇଂଲଣ୍ଡ ଯେତେବେଳେ ଜର୍ମାନୀ ସହିତ ଜର୍ମାନୀକୁ ଯେତେବେଳେ କାହିଁକି ଆସୁଛୁ ବୋଲି ପଚାରିଲା, ସେତେବେଳେ ଜର୍ମାନୀ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଇଏ ଗୋଟେ କଥା ତମେ ଚିନ୍ତା କର, ଇଏ ହେଉଛି ଜର୍ମାନୀର ଶକ୍ତିଶାଳୀ ଦେଶ ହେଲେ ଏତେ ଶକ୍ତିଶାଳୀ ଦେଶ, ଇଏ ଏପଟେ ତାର ଅଛନ୍ତି, ଏପଟେ ଦେଖ ତିନିଟି ଦେଶ, ସେପଟେ ଅଛି କେବଳ ସେ ଗୋଟିଏ ଜର୍ମାନୀ। ଏହା କେବେ ସମ୍ଭବ? ଇଏ କ'ଣ ପାରିବ? ଏପଟେ ହେଉଛି ଜର୍ମାନୀ, ସେପଟେ ହେଉଛି ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ। ଏହି ତିନୋଟି ମଧ୍ୟ ଶକ୍ତିଶାଳୀ ଦେଶ। ଜର୍ମାନୀ ମଧ୍ୟ ଶକ୍ତିଶାଳୀ ଦେଶ। ଏପଟେ ତିନୋଟି ଶକ୍ତିଶାଳୀ ଦେଶ ଥିଲାବେଳେ ସେପଟେ ଗୋଟିଏ ଶକ୍ତିଶାଳୀ ଦେଶ ଅଛି। ଇଏ କ'ଣ ଜର୍ମାନୀ କେବେ ଜିତି ପାରିବ? ଏହିଭଳି ଭାବରେ କେନ୍ଦ୍ର ଶକ୍ତି ମିତ୍ର ଶକ୍ତି ହେଇଗଲେ। ଏପଟା ଅଷ୍ଟ୍ରିଆ, ଜର୍ମାନୀ, ଏପଟେ ପରବର୍ତ୍ତୀ ସମୟରେ ଆସି କିଏ ମିଶିଲେ ନା ଇଟାଲୀ। ଏପଟେ ଯୋଗ ଦେଲା କିଏ ନା ଇଟାଲୀ। ଏପଟେ ଯୋଗ ଦେଲା ଇଟାଲୀ। ଏପଟଙ୍କ ସଂଖ୍ୟା ବଢି ବଢି ଚାଲିଲା। ଏପଟେ ବେଲଜିୟମ ମଧ୍ୟ ଅଛି, ଏପଟେ ବେଲଜିୟମ ମଧ୍ୟ ଅଛି, ଏପଟେ ବେଲଜିୟମ ଅଛି, ଏପଟେ ଇଟାଲୀ ଅଛି, ଏପଟେ ଜବରଦସ୍ତି ଜର୍ମାନୀ ମିଶାଇ ଦେଲା କାହାକୁ ନା ତୁର୍କକୁ। ଏପଟେ ତୁର୍କ ମଧ୍ୟ ରହିଲା। ତୁର୍କ ଏକ ଶକ୍ତିଶାଳୀ ଦେଶ ନୁହେଁ, କିନ୍ତୁ ଏପଟେ ସେ ରହିଯା। ତାପରେ ଏପଟେ ରହିଲା ଆମର ଜାପାନ। ଏପଟେ ରହିଲା କିଏ ନା ଜାପାନ ଆସିକି ମିଶିଗଲା ଏପଟେ ଜାପାନ। ତାପରେ କ'ଣ ହେଲା ନା ଜର୍ମାନୀ କ'ଣ କଲା ନା ଯୁଦ୍ଧ କରୁଥିବା ସମୟରେ ଇଏ ଆମେରିକାର ଜାହାଜମାନଙ୍କ ସହିତ ଟକ୍କର ଦେଇଦେଲା। ଆମେରିକାର ଜାହାଜମାନଙ୍କ ସହିତ ଯେହେତୁ ଟକ୍କର ଦେଲା, ତେଣୁ ଆମେରିକା ଜର୍ମାନୀ ଶତ୍ରୁ ହେଇଗଲେ। ତେଣୁ ଆମେରିକା ମଧ୍ୟ ଆସିକି ଏପଟେ ମିଶିଗଲା, ଆମେରିକା ମଧ୍ୟ ଆସିକି ଏପଟେ ମିଶିଗଲା।
ଆମେରିକା ମଧ୍ୟ ଆସି ଏପଟେ ମିଶିଗଲା। ତାମାନେ ଏମାନେ ଦୁଇଟା ଦଳ ହେଇଗଲେ। ଏହି ଦଳକୁ କୁହାଯାଏ କେନ୍ଦ୍ର ଶକ୍ତି। ଏମାନେ ହେଲେ କେନ୍ଦ୍ର ଶକ୍ତି। ତାହେଲେ କେନ୍ଦ୍ର ଶକ୍ତିରେ କିଏ କିଏ ରହିଲେ ବନ୍ଧୁଗଣ ଜାଣିପାରିଲ? ଏମାନଙ୍କୁ କୁହାଗଲା କେନ୍ଦ୍ର ଶକ୍ତି। ଏମାନେ ହେଲେ କେନ୍ଦ୍ର ଶକ୍ତି। ଏବଂ ଏପଟେ ଯୋଉ ରହିଲେ ଏମାନେ ସମସ୍ତେ ହେଲେ କ'ଣ ନା ମିତ୍ର ଶକ୍ତି। ତାହେଲେ ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼େ, ଜାପାନ କେଉଁ ଦଳରେ ଥିଲା, କେନ୍ଦ୍ର ଶକ୍ତି ନା ମିତ୍ର ଶକ୍ତି? ତାହେଲେ ଆରାମସେ ଆପଣମାନେ କରିପାରିବେ ବୋଲି ମୁଁ ଆଶା ଏବଂ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ମୁଁ ଆଜି କେବଳ ଆପଣମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧର ପରିଚୟ ଦେଲି, କାରଣ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ଷ୍ଟୋରି ମାଧ୍ୟମରେ ବୁଝିବା। ଆଉ ଥରେ ମୁଁ ଷ୍ଟୋରି କହିଦେଉଛି। ଗୋଟେ ଦେଶ ହେଉଛି, ଏଇ ପଏଣ୍ଟ ଗୁଡ଼ିକ ବନ୍ଧୁଗଣ ମନେ ରଖିବେ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଏଇ ପଏଣ୍ଟ ଗୁଡ଼ିକ ତୁମେ ମନେ ରଖିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, କେବେ ସମୟ କେତେରୁ କେତେ ହେଇଥିଲା, କେତେରୁ କେତେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କେବେ ହେଇଥିଲା, ସମାପ୍ତ କେବେ ହେଇଥିଲା। ଦୁଇଟା ଦେଶ ଥିଲେ ୟୁରୋପ, ଏସିଆ, ଆଫ୍ରିକା, ଦୁଇଟା ଦଳ ଥିଲେ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି, ଜଳସ୍ଥଳ, ଆକାଶ, 37ଟି ଦେଶ। ଏଇ ପଏଣ୍ଟ ଗୁଡ଼ାକ ସବୁ ମନେ ରଖିବ। ତାପରେ ଷ୍ଟୋରିକୁ ଆସିବା। ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସର୍ବିଆର ରାଜା ଥିଲେ ପ୍ରିନ୍ସେପ। ସର୍ବିଆର ଏକ ସଂଗଠନ ହେଉଛି କଳାହାତ ସଂଗଠନ। ଯେମିତି ଆମର ସଂଗଠନ ମାଓବାଦୀ ଭାବ ଯେମିତି ଗୋଟେ ଅଛନ୍ତି, ତେଣୁ ଏଠି ଗୋଟେ ସଂଗଠନ ହେଉଛି କଳା ହାତ ସଂଗଠନ। ଇଏ କ'ଣ କଲା ନା ଏ ଦୁଇ ଜଣଙ୍କୁ ହତ୍ୟା କଲା। ଏମାନେ ବୁଲିବା ପାଇଁ ଆସିଥିଲେ ସର୍ବିଆ, ସର୍ବିଆର ରାଜଧାନୀ ସାରାଜେଭୋ ଠାରେ କଳା ହାତ ସଂଗଠନ ଜଣେ ଲୋକ ଏମାନଙ୍କୁ ଗୁଳି କରି ହତ୍ୟା କଲା। ଗୁଳି କରି ହତ୍ୟା କରିବା ଫଳରେ କେବେ ହତ୍ୟା କଲା ନା 28 ଜୁନ 1914ରେ ହତ୍ୟା କଲା। ହତ୍ୟା କଲା ଫଳରେ କ'ଣ ହେଲା ନା ଅଷ୍ଟ୍ରିଆ ହଙ୍ଗେରୀ ତା ଉତ୍ତରାଧିକାରୀ ହରିଛି, ତାକୁ ବହୁତ କଷ୍ଟ ଲାଗୁଥିବ। ତେଣୁକରି ସେ ଗୋଟେ ମାସ ସମୟ ଦେଲା କାହାକୁ? ସର୍ବିଆକୁ। ଯେହେତୁ ଗୋଟେ ମାସ ଭିତରେ ଯିଏ ହତ୍ୟା କରିଛି ଆମର ଉତ୍ତରାଧିକାରୀକୁ ଯିଏ ହତ୍ୟା କରିଛି, ଆମ ରାଜକୁମାରକୁ ଏବଂ ତାଙ୍କ ସ୍ତ୍ରୀକୁ ଯିଏ ହତ୍ୟା କରିଛି, ତୁ ଯଥାଶୀଘ୍ର ଗୋଟେ ମାସ ସମୟ ତୋତେ ଦିଆଗଲା, ଗୋଟେ ମାସ ଭିତରେ ତୁ ତାଙ୍କୁ ଧରି ବାହାର କର ଏବଂ ତାଙ୍କୁ ଦଣ୍ଡରେ ଦଣ୍ଡିତ କର। କିନ୍ତୁ ସର୍ବିଆ ତାଙ୍କ କଥା କୌଣସି ଶୁଣିଲା ନାହିଁ। ନ ଶୁଣିବା ଫଳରେ କ'ଣ ହେଲା, ଠିକ୍ ମାସେ ପରେ 28 ଜୁଲାଇ, ମାସେ ଟାଇମ୍ ଦେଇଥିଲା ନା, ଠିକ୍ ମାସେ ପରେ 28 ଜୁଲାଇ 1914ରେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 28 ଜୁଲାଇ 1914ରେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା କ୍ଷଣି ଅଷ୍ଟ୍ରିଆ ସହିତ ଆସିକି ସାହାଯ୍ୟ କରିବା ପାଇଁ ମିଶିଗଲା କିଏ ନା ଜର୍ମାନୀ। ଜର୍ମାନୀ କାହା ସପକ୍ଷରେ ଥିଲା ନା ଅଷ୍ଟ୍ରିଆ ସପକ୍ଷରେ ଥିଲା, କେନ୍ଦ୍ରରେ ଥିଲା। ତେଣୁକରି ଜର୍ମାନୀ ଯେତେବେଳେ ଆସିକି ଅଷ୍ଟ୍ରିଆର ସାହାଯ୍ୟ କଲା, ସର୍ବିଆ ଏପଟେ ଭୟଭୀତ ହେଇଗଲା। ତେଣୁକରି ସର୍ବିଆର ସପକ୍ଷ ନେବା ପାଇଁ ଆସିଲା କିଏ ନା ରୁଷିଆ। ସର୍ବିଆର ସପକ୍ଷ ନେବା ପାଇଁ ଏପଟେ ଆସିଲା ରୁଷିଆ। ତେଣୁକରି ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 1 ଅଗଷ୍ଟ 1914ରେ। ଏ ମସିହା ଗୁଡ଼ିକ ମଧ୍ୟ ମନେ ରଖିବ। 28 ଜୁଲାଇରେ ଆରମ୍ଭ ହେଲା, 1 ଅଗଷ୍ଟ 1914ରେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ରୁଷିଆ ତାପରେ ଆସିକି ମିଶିଲା କିଏ? ଫ୍ରାନ୍ସ। ଫ୍ରାନ୍ସ ମିଶିବା ଫଳରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 3 ଅଗଷ୍ଟ। ତାପରେ ଇଂଲଣ୍ଡ ବେଲଜିୟମ ସହିତ ଯିବାବେଳେ, ବେଲଜିୟମ ରାସ୍ତା ଦେଇ ଯିବାବେଳେ, ବେଲଜିୟମ ଦେଶ ଦେଇକି ଯିବାବେଳେ, ବେଲଜିୟମ ରାସ୍ତା ଦେଇ ଯିବାବେଳେ ବେଲଜିୟମ ସାହାଯ୍ୟ ମାଗିଥିଲା କାହାଠୁ ନା ଇଂଲଣ୍ଡ ଠାରୁ। ତେଣୁକରି ଜର୍ମାନୀ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା 8 ଅଗଷ୍ଟ 1914 ମସିହାରେ। ଏହିଭଳି ଭାବରେ ଏ ଯୁଦ୍ଧଟି ଘମାଘୋଟ ଯୁଦ୍ଧରେ ପରିଣତ ହେଲା ଏବଂ କେନ୍ଦ୍ର ଶକ୍ତି ମିତ୍ର ଶକ୍ତି ଦୁଇଟି ଦଳ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଥିଲା, ଏହା ହିଁ ପରବର୍ତ୍ତୀ ସମୟରେ ବିଶ୍ୱଯୁଦ୍ଧରେ ନାମିତ ହେଲା। ଏବଂ ଏହା କିପରି ସରିଥିଲା? ଏହା ସରିଥିଲା 1918 ମସିହାରେ। କେମିତି ସରିଥିଲା 18 ମସିହାରେ? ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ଆମେରିକାର ରାଷ୍ଟ୍ରପତି ଯିଏ ସେ ସମୟରେ ଥିଲେ ଉଡ୍ରୋ ୱିଲସନ୍। ମନେ ରଖିବ, ପ୍ରଶ୍ନ ପଡ଼ିବ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ସମୟରେ କିଏ ଥିଲା ଆମେରିକାର ରାଷ୍ଟ୍ରପତି? ଉଡ୍ରୋ ୱିଲସନ୍। ଇଏ କ'ଣ କଲେ? ଏକ 14 ଦଫା ଘୋଷଣା କରିଥିଲେ। 14 ଦଫା ଘୋଷଣା କରିଥିଲେ ଏବଂ ଏହି 14 ଦଫା ଘୋଷଣାରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ହେଇଥିଲା। କିଏ କରିଥିଲେ 14 ଦଫା ଘୋଷଣାଟା? 14 ଦଫା ଘୋଷଣା କରିଥିଲେ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। 14 ଦଫା ଘୋଷଣା କରିବା ପରେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ହେଇଥିଲା। ଘୋଷଣାରେ ପରିସମାପ୍ତି, କାହାର ପରିସମାପ୍ତି ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ହେଇଥିଲା। ମୁଁ ଆପଣମାନଙ୍କୁ ଆଜି ଆଶୁ କାରଣ ବିଷୟରେ ମଧ୍ୟ କହିଦେଇଛି। ଇଏ ହେଉଛି ଆଶୁ କାରଣ, ଯେଉଁ ବର୍ତ୍ତମାନ ଯେଉଁ ଷ୍ଟୋରିଟା କହିଲି, ଇଏ ହେଉଛି ଆଶୁ କାରଣ ବା ତତ୍ତ୍ୱିକ କାରଣ। ଆଶୁ କାରଣ ବା ତତ୍କାଳିକ କାରଣ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସବୁ କାରଣ ବିଷୟରେ ମୁଁ ଡିଟେଲ ଭାବରେ ବୁଝେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ବୁଝିପାରିଥିବେ ଷ୍ଟୋରି ମାଧ୍ୟମରେ। ଯଦି ବି ତଥାପି କିଛି ଡାଉଟ୍ ରହିଯାଇଛି, ତେଣୁ ଆପଣମାନେ କମେଣ୍ଟ ବକ୍ସରେ କରିବେ, କହିବେ, ଆମେ ତା ଡାଉଟ୍ ଭିଡ଼ିଓ ମାଧ୍ୟମରେ ହଉ ନହେଲେ ରିପ୍ଲାଏ ମାଧ୍ୟମରେ ହଉ, ଯେମିତି ହେଲେ ବି ଆମେ ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଯଦି ବନ୍ଧୁ ଏଠି ପଚାରିବ ଭାରତର ଅବସ୍ଥା ସେ ସମୟରେ କ'ଣ ଥିଲା, ଭାରତର ଅବସ୍ଥା ସେ ସମୟରେ କ'ଣ ଥିଲା? ଭାରତ କାହା ଅଧୀନରେ ଥିଲା ସେ ସମୟରେ? 1914 ମସିହା ବେଳକୁ ଭାରତ କାହା ଅଧୀନରେ ଥିଲା? ଇଂଲଣ୍ଡ ଅଧୀନରେ ଥିଲା। ତେଣୁ ଭାରତର ସେନାମାନେ ଯାଇକି ଇଂଲଣ୍ଡ ସପକ୍ଷରେ ଯୁଦ୍ଧ କରୁଥିଲେ। ମହାତ୍ମା ଗାନ୍ଧୀ ସେ ସମୟରେ ଯେତେବେଳେ ଭାରତକୁ ଆସିଥିଲେ 1915 ମସିହାରେ, ମହାତ୍ମା ଗାନ୍ଧୀ 1915 ମସିହାରେ ଭାରତକୁ ଆସିଲେ, ସିଏ କ'ଣ କଲେ ନା ସମସ୍ତ ସୈନ୍ୟମାନଙ୍କୁ ନେଇ ଇଂଲଣ୍ଡ ଯୁଦ୍ଧ କରିଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଭାବନା ଥିଲା, ଆମେ ଯାଇକି ବର୍ତ୍ତମାନ ଯଦି ଇଂଲଣ୍ଡ ସପକ୍ଷରେ ଯୁଦ୍ଧ କରିବୁ, ତାହେଲେ ଇଂଲଣ୍ଡ ଆମକୁ ଦୟା କରିବ, ଇଂଲଣ୍ଡ ଆମକୁ ଭଲ ପାଇବ, ଆରେ ବଢ଼ିଆ, ଭାରତୀୟ ଲୋକମାନେ ଆସି ଆମକୁ ସାହାଯ୍ୟ କଲେ, ବହୁତ ବଢ଼ିଆ ହେଲା, ଏବଂ ଆମକୁ ସିଏ ମୁକ୍ତ କରିଦେବ, ସ୍ୱାଧୀନତା ଦେଇଦେବ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା, ଅଦ୍ଭୁତ ଚିନ୍ତାଧାରା। ବିଚାର କରିବା କଥା, ଇଏ ଇଂଲଣ୍ଡ, ଇଏ ଇଂରେଜ, ଇଏ କ'ଣ ଆମ ଗୁଲାମକୁ ସାହାଯ୍ୟ କରି ବଞ୍ଚିତ କରିବ ଆମକୁ? ଇଏ କିଛି ହେଲେ କରିଲା ନାହିଁ। ମହାତ୍ମା ଗାନ୍ଧୀ ଚିନ୍ତା ଭାବିଥିଲେ ଯେ ଆମେ ଇଂଲଣ୍ଡକୁ ସାହାଯ୍ୟ କଲେ ସିଏ ଆମକୁ ଛାଡ଼ିଦେବ ବୋଲି, ମୁକ୍ତି ଦେଇଦେବ, ଏହା କେବେ ବି ସମ୍ଭବ ହେଇନଥିଲା। ତ ଏତିକି ହେଲା ପାଠ। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କାରଣ ଗୁଡ଼ିକ ବତେଇଦେବି ଯେ କାହିଁକି, ଏଠି ଗୋଟେ ପ୍ରଶ୍ନ ଉଠିଲା, କାହିଁକି ସର୍ବିଆ ସହିତ ସପୋର୍ଟ କରିବା ପାଇଁ ରୁଷିଆ ଆସିଲା, ରୁଷିଆକୁ ସାହାଯ୍ୟ କରେ ଫ୍ରାନ୍ସ, ଫ୍ରାନ୍ସ ରୁଷିଆ କିପରି ମିତ୍ର ହେଲେ, ଫ୍ରାନ୍ସ ଜର୍ମାନୀ କେମିତି ଶତ୍ରୁତା ଲାଭ ବୃଦ୍ଧି ପାଇଲା ତାଙ୍କର, ଇଂଲଣ୍ଡ ଆଉ ଜର୍ମାନୀ କିପରି ଆଗରୁ ଶତ୍ରୁ ହେଇକି ଥିଲେ, ସେସବୁ କାରଣ ଆସିଲେ ଜଣାପଡ଼ିବ। ଯେତେବେଳେ କାରଣ ଆମେ ସବୁ ଗୋଟେ ପଢ଼ିବା, ଏମାନେ କିପରି ବନ୍ଧୁତା ସ୍ଥାପନ କଲେ, ଏମାନଙ୍କ ମଧ୍ୟରେ କିପରି ବନ୍ଧୁତା ସ୍ଥାପିତ ହୋଇଥିଲା, ଜର୍ମାନୀ ଅଷ୍ଟ୍ରିଆ କାହିଁକି ଅଷ୍ଟ୍ରିଆକୁ ସାହାଯ୍ୟ କରିବା ପାଇଁ ଜର୍ମାନୀ ପଳେଇ ଆସିଲା, ଏମାନଙ୍କ ଭିତରେ ଆଗରୁ ବନ୍ଧୁତା ହେଇଯାଇଛି। 1819 ମସିହାରୁ ଏମାନଙ୍କ ଭିତରେ ବନ୍ଧୁତା ସ୍ଥାପନ ଅଲରେଡ଼ି ହେଇଯାଇଛି। ତେଣୁକରି ଏମାନେ ସାହାଯ୍ୟ କରିବା ପାଇଁ ଆସିଲେ। ତେବେ କାରଣ ଗୁଡ଼ିକ ଆମେ ପଢ଼ିବା, ସେ ସମୟରେ ଜାଣିଦେବା ଯେ କାହା ମଧ୍ୟରେ କେମିତି ସାହସ ହେଇଛି। ତ କେତେଟା କୋଶ୍ଚିନ୍ ମୁଁ ଟାସ୍କ ମାଧ୍ୟମରେ ଆପଣଙ୍କୁ ହୋମୱାର୍କ ଯେଉଁଟା କହିବା ଆମେ, ମୁଁ ଦେବି ଆପଣମାନଙ୍କୁ, କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ ସେ ତାର ଉତ୍ତର ଦେଇକି। କୋଶ୍ଚିନ୍ ନମ୍ବର 1 ପଚରାଯିବ, ଫର୍ଡିନାଣ୍ଡକୁ କେଉଁଠାରେ ହତ୍ୟା କରାଯାଇଥିଲା? ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଯେଉଁ ଥିଲେ, ଫର୍ଡିନାଣ୍ଡକୁ କେଉଁଠାରେ ହତ୍ୟା କରାଯାଇଥିଲା ଓ କେବେ? କେଉଁଠାରେ ହତ୍ୟା କରାଯାଇଥିଲା, କେବେ? Question number 2, comment ବକ୍ସରେ ଆନ୍ସର ଦେବେ ଏହାର। ଇଟାଲୀ କେଉଁ ଦଳ ସପକ୍ଷରେ ଥିଲା? ଇଟାଲୀ କେଉଁ ଦଳ ସପକ୍ଷରେ ଥିଲା? କେନ୍ଦ୍ର ଶକ୍ତି ନା ମିତ୍ର ଶକ୍ତି? କ୍ୱେଶ୍ଚିନ୍ ନମ୍ବର 3, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 4, ଫର୍ଡିନାଣ୍ଡ ଓ ସୋଫିଆଙ୍କୁ କେଉଁ ସଂଗଠନ ହତ୍ୟା କରିଥିଲା? ତ ବନ୍ଧୁଗଣ, ଏଇ ଚାରୋଟି ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯାହା ବୁଝିପାରିଲେ ନାହିଁ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯାହା ମଧ୍ୟ ଜାଣିବାର ଅଛି କମେଣ୍ଟ ବକ୍ସରେ ଜଣାଇବେ, ଆମେ ଆପଣଙ୍କ ସହିତ ଭିଡ଼ିଓ କରିକି ଛାଡ଼ିବୁ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ ଏବଂ ଷ୍ଟୋରି ମାଧ୍ୟମରେ ସବୁ ବୁଝିପାରିଥିବେ, ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ। ତ thank you very very much. ଭଲ ଲାଗେ ଯଦି ଲାଇକ୍ ଟିକେ କରିବେ ଏବଂ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ତ thank you.